ଜୟ ଜଗନ୍ନାଥ ବନ୍ଧୁମାନେ। ସାଙ୍ଗମାନଙ୍କ ସହିତ ଗ୍ରୀଷ୍ମ ଅବକାଶ କେଉଁଠି କଟେଇବୁ ଚିନ୍ତା କରି କରି ଶେଷରେ ଆମେ ସ୍ଥିର କଲୁ ଯେ ଏଥର ଗଞ୍ଜାମ ଯିବା, ଗଞ୍ଜାମରେ ଥିବା ସମସ୍ତ ଦର୍ଶନୀୟ ସ୍ଥାନମାନଙ୍କ ଭ୍ରମଣ କରିବା। ତେଣୁ ସାଙ୍ଗମାନଙ୍କ ସହିତ ଆମେ ଚାଲିଲୁ ଗଞ୍ଜାମ ଅଭିମୁଖେ।
ତାର ଆଉ କଣ?
2 ଦିନର ରହଣି ହେଇଥିଲା।
ଏସବୁ ଜିନିଷର ତାର ଭାରି
ବହୁତ ମଜାମସ୍ତି ହେଇଥିଲା। ବହୁତ ସାରା ସମୁଦ୍ର ବେଳାଭୂମି, ମନ୍ଦିର ସବୁ ଦର୍ଶନରେ ଆମେ ଯାଇଥିଲୁ।
ପ୍ଲେନ୍ ବିଚ୍। ଖାଲି 70 ଟଙ୍କା ନେଇଯାଉଛନ୍ତି କଣ?
ଏଠି 70 ଟଙ୍କାରେ ଆମେ ପଟାପୋଲ ଦେଇ ନୟାପଲ୍ଲୀ ସି ବିଚ୍କୁ ବୁଲିବା ପାଇଁ ଯାଇଥିଲୁ।
ବାପୁରା ଉଠେଇମି।
ପଟାପୋଲଟି ତାଳ ଶ୍ରେଣୀରେ ତିଆରି ହେଇଥିଲା। ତାର ବେସ୍ଟି ଉପରେ ପଟାରେ ସବୁ ବନା ହେଇଛି, କିନ୍ତୁ ବିପଦ ସଂକୁଳ ଅବସ୍ଥାରେ ଥିବା ସତ୍ତ୍ୱେ ଆମେମାନେ ସବୁ ବୁଲିବା ପାଇଁ ଗଲୁ। ମୋ ବନ୍ଧୁ ବଂଶୀ, ଆମ ଜୁନିୟର, ଆମ ଷ୍ଟୁଡ଼େଣ୍ଟ ଦେବାକୁ ସବୁ ଦେଖାଉଛି, ଦେଖ କେତେ ସୁନ୍ଦର ହେଇଛି ସମୁଦ୍ର ବେଳାଭୂମି। ପ୍ରକୃତରେ ବହୁତ ସୁନ୍ଦର ହେଇଥିଲା ସମୁଦ୍ର ବେଳାଭୂମିଟି। ନୀଳ ଅଥଳ ଜଳ, ଢେଉ ଗୁଡ଼ିକ ସୁନ୍ଦର ଭାବରେ ଆସୁଥିଲା, ମନମୁଗ୍ଧକର ପରିବେଶ ସୃଷ୍ଟି କରୁଥିଲା ଏବଂ ଲୋକମାନେ କିଛି ଚୌକି ପକାଇ ସେଠି ବସିଥିଲେ। ଦୂରରେ, ବହୁ ଦୂରରେ ଗୋପାଳପୁର ସି ବିଚ୍କୁ ମୋ ବନ୍ଧୁ ଦେଖାଉଥିଲା। ଏଇଭଳି ବହୁତ ସାରା ଭିଡ଼ିଓ ଆମେ ସବୁ ଆମ କ୍ୟାମେରାରେ କ୍ୟାପଚର୍ କରିଥିଲୁ। ଆଗକୁ ଆଗକୁ ଆପଣମାନେ ସବୁ ଦେଖିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆଗକୁ ଆମେ ବହୁତ ସାରା ଭିଡ଼ିଓ ଏପରି ପୋଷ୍ଟ କରିବୁ।